ଉଦ୍ୟମେନ ହି ସିଦ୍ଧ୍ୟନ୍ତି। ଉଦ୍ୟମ ଆଗରେ ସବୁ ଫିକା ପଡ଼େ, ଉଦ୍ୟମରୁ ସିଦ୍ଧି ପ୍ରାପ୍ତ ହୁଏ। ଶ୍ରୀନିବାସ ଷଡ଼ଙ୍ଗୀ ତାହା କରି ଦେଖେଇଛନ୍ତି। ବାପା ତାଙ୍କର ଗୋଟେ ଛୋଟ ଦୋକାନ କରିଛନ୍ତି, ଚା ଦୋକାନ କରିଛନ୍ତି। ତା ମଧ୍ୟରୁ ସେ ରୋଜଗାର କରି ପୁଅକୁ ଆଜି OAS officer କରିପାରିଛନ୍ତି। ଆମେ କଥା ହେବା, ଆମେ ଅଛୁ ଫୁଲବାଣୀର ସେଇ ଶ୍ରୀନିବାସଙ୍କ ଘରେ ଅଛୁ। ବର୍ତ୍ତମାନ ଶ୍ରୀନିବାସ ତ କାର୍ଯ୍ୟ ବ୍ୟସ୍ତ ଅଛନ୍ତି, ସେ ବାହାରେ ଅଛନ୍ତି, କିନ୍ତୁ ଆମେ ତାଙ୍କ ପରିବାର ସହିତ ଅଛୁ ଏବଂ କଥା ହେବା ତାଙ୍କ ବାପାଙ୍କ ସହିତ। ଆମ ସହିତ ଅଛନ୍ତି। ଆପଣ କ'ଣ ଆପଣଙ୍କୁ ବହୁତ ବହୁତ ଅଭିନନ୍ଦନ ଯେ ଆପଣ ପୁଅକୁ ଏଇ ଜାଗାରେ ପହଞ୍ଚାଇ ପାରିଛନ୍ତି ଏବଂ ଆଜି ପୁଅ ଆପଣଙ୍କର OAS officer ହେଇଛି। ଛୋଟବେଳୁ ଦେଖୁଛନ୍ତି, କ'ଣ କହିବେ? ପ୍ରଥମ ପ୍ରତିକ୍ରିୟା କ'ଣ ରହିବ, ଆପଣ କ'ଣ କହିବେ?
ଆପଣଙ୍କୁ ପ୍ରଥମେ ଧନ୍ୟବାଦ ଦେଉଛି। ଆଉ ମୋ ନାଁ ଅଜିତ କୁମାର ଷଡ଼ଙ୍ଗୀ, ପୁଅ ଶ୍ରୀନିବାସ ଷଡ଼ଙ୍ଗୀ। ସେ ବହୁତ ପରିଶ୍ରମ କରୁଛି ସାର୍। ଜଗନ୍ନାଥଙ୍କର ଆଶୀର୍ବାଦ ଆଉ ତାହାର ପରିଶ୍ରମ ଲାଗି ସେ ଆଜି ସକ୍ସେସଫୁଲ୍ ହେଇଛି।
ଆପଣ ପଇସା ଯୋଡ଼ିଛନ୍ତି ପିଲାକୁ ପାଠ ପଢ଼ାଇବା ପାଇଁ। ଆପଣ ପୁଅଟେ ଝିଅଟେ?
ହଁ, ପୁଅଟେ।
ଝିଅ ମଧ୍ୟ ଭଲ ପାଠ ପଢ଼ିଛି ଏବଂ ସେ ବି ଭଲ ହେଇଛି। ଏବଂ ପୁଅ ବି ଆଜି ଆପଣଙ୍କର OAS officer ହେଇଛି। କ'ଣ କେମିତି ଦେଖୁଛନ୍ତି ଆପଣ, କ'ଣ କହିବେ ଲୋକଙ୍କୁ ଯେ ଖାଲି ପଇସା ହିଁ ପାଠ କି ପାଠ ହିଁ ପଇସା କି?
ପରିଶ୍ରମ ହିଁ ନିହାତି ଆବଶ୍ୟକ, ଆଉ ଠାକୁରଙ୍କ ପ୍ରତି ବିଶ୍ୱାସ ଆଉ ନିଜର କର୍ମ ପ୍ରତି ଦୃଢ଼ତା ହିଁ ସଫଳତାକୁ ନେଇକି ପହଞ୍ଚାଇ ଦେବ। ଏହା ହିଁ ମୁଁ କହୁଛି, ସମାଜକୁ ଜଣାଇବାକୁ ଚାହୁଁଛି।
କ'ଣ କହିବେ, ପୁଅ କେମିତି କ'ଣ ପାଠ ପଢୁଥିଲା, କୋଉଠି ପଢୁଥିଲା, ଫୁଲବାଣୀରେ କେମିତି କ'ଣ ସେ ଥିଲା?
ହଁ ସାର୍, ସେ ନବୋଦୟ ଷ୍ଟୁଡେଣ୍ଟ। ତାପରେ PG ସରୁ ସରୁ ବାଣୀବିହାରରେ PG କରୁଥିଲା। ସରୁ ସରୁ ଆକାଶ ଏୟାରଲାଇନ୍ର ଅଫର୍ ଆସିଲା ଆଉ ସେ କେବିନ୍ କ୍ରୁ ବର୍ତ୍ତମାନ କରୁଛି। କର୍ମକ୍ଷେତ୍ରରେ ଫେରିଲେ ପରେ ବି ସେ ଘଣ୍ଟେ ହେଉ କିମ୍ବା 2ଟା ହେଉ, ସେ ପରିଶ୍ରମ, ପାଠ ପଢ଼ିବ, ପାଠ ପଢ଼ିଲା ପରେ ହିଁ ଶୋଇବ। ସେ ବହୁତ ପରିଶ୍ରମ କରୁଛି ସାର୍।
ଏ ତ ତାଙ୍କର ପ୍ରତିକ୍ରିୟାରୁ ଜଣାପଡ଼ୁଛି, କିନ୍ତୁ ଆଖିରୁ ଲୁହ ଝରି ଯାଉଛି ଏବଂ ସେଇଟା ଆନନ୍ଦ ଅଶ୍ରୁ କୁହାଯାଇପାରିବ। ନିଶ୍ଚିତ ଭାବରେ ଆନନ୍ଦ ତାଙ୍କର ଅଛି। ଯେଉଁ ପରିଶ୍ରମ ସେ ଯେଉଁ କରିଛନ୍ତି ଜୀବନ ତମାମ ଏବଂ ପୁଅ ଯେଉଁ ମଣିଷ କରିଛନ୍ତି, ଆଜି ପୁଅ OAS officer ହେଇପାରିଛି, ଓଡ଼ିଶା ପ୍ରଶାସନିକ ସେବାରେ ଯୋଗ ଦେଉଛି। ତେଣୁ ନିଶ୍ଚିତ ଭାବରେ ସେ ଖୁସି ରହିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଶିକ୍ଷା ସମସ୍ତଙ୍କୁ ଆଲୋକ ଦେଖାଏ, ପରିବର୍ତ୍ତନ କରେ ଏବଂ ଜୀବନରେ ନୂଆ ମୋଡ଼ ଦିଏ। ଆମ ସହିତ ଅଛନ୍ତି ଆମ ଏଇ ଅଞ୍ଚଳର ଅଛନ୍ତି ଜଣେ ସମାଜସେବୀ ଅଛନ୍ତି ଏବଂ ଜଣେ ଆଇନଜୀବୀ ମଧ୍ୟ ଅଛନ୍ତି, ଯିଏକି ବନ ଭାଇ ଅଛନ୍ତି। ଆମେ ତାଙ୍କ ସହ କଥା ହେବା। ସେ ବି ଆସି ତାଙ୍କୁ ଇଏ ଦେଇଛନ୍ତି, ଶୁଭେଚ୍ଛା ଜଣାଇଛନ୍ତି। ଆମେ କଥା ହେବା, କ'ଣ କହିବେ, ସେ କେମିତି ଦେଖୁଛନ୍ତି, ସେ ବି ବହୁତ ବର୍ଷ ହେଲା ଦେଖିଛନ୍ତି।
ଦେଖନ୍ତୁ, ମୁଁ କାଉନସିଲର ଅଛି ମ୍ୟୁନିସିପାଲିଟିର, ଫୁଲବାଣୀ ମ୍ୟୁନିସିପାଲିଟିରେ। ଆଉ ମୋ ୱାର୍ଡ଼ରେ ସେ ବହୁ ବର୍ଷ ହେଲା ରହି ଆସିଛନ୍ତି। ମୁଁ ତାଙ୍କ ପରିବାରକୁ ମଧ୍ୟ ଜାଣେ। ଅତ୍ୟନ୍ତ ସଂସ୍କାରିତ ପରିବାର। ସେ ଯିଏ ଶ୍ରୀନିବାସ ଯିଏ, ସିଏ ନିଜେ ମଧ୍ୟ ସଂସ୍କାରିତ। ତାଙ୍କ ଭଉଣୀ ଯିଏ ବାହା ହେଇସାରିଛନ୍ତି, ସିଏ ମଧ୍ୟ ଆମର, ମୁଁ ଯୋଉଠି ଓକିଲାତି କରେ, ସେ ସେଠି ପୂର୍ବରୁ ଚାକିରି କରୁଥିଲେ। ଆଉ ତାଙ୍କ ଅଭିଲିପ୍ସା ଷଡ଼ଙ୍ଗୀ, ସିଏ ମଧ୍ୟ ବହୁତ ସଂସ୍କାରିତ। ଆଉ ତାଙ୍କ ପରିବାରକୁ ମୁଁ ଜାଣିଛି ଯେ ଅଭିଲିପ୍ସା ହଉ କିମ୍ବା ଏ ଶ୍ରୀନିବାସଙ୍କର ମା ହଉ, ସିଏ ମଧ୍ୟ ବହୁତ ସଂସ୍କାରିତ। ପରିବାରକୁ ଗଠନ କରିବାରେ ସବୁଠୁ ଅଧିକ କାମ ଦେଇଥାଏ ସଂସ୍କାର। ଆଉ କାହା ଗୋଟେ ପଇସା ଅଛି କେବଳ ସେ ବଡ଼ ଆଗକୁ ଯାଇପାରିବ, ଏଇଟା ଠିକ ନୁହେଁ। ପଇସା କେବଳ ଥିଲେ ଯେ ଆଗକୁ ପଳେଇବ ଏମିତି ନୁହେଁ। ସଂସ୍କାର ଯଦି ନାହିଁ, ଆଗକୁ ଆପଣ ଯାଇପାରିବେ ନାହିଁ।
ନିଶ୍ଚିତ ଭାବରେ ସେ ସମସ୍ତଙ୍କର ତ ବହୁତ ବଡ଼ ଆଶା ରହୁଛି ତାଙ୍କ ପାଖରୁ ବି। ଗୋଟେ କଥା ରହୁଛି ଯେ ଉଦ୍ୟମ ଆଗରେ ଏବଂ କିଛି ଅଭାବ ଅନାଟନ କିଛି କାମ କରେନି। ଇଚ୍ଛା ଶକ୍ତି ଥିଲେ, ଦୃଢ଼ ଇଚ୍ଛା ଶକ୍ତି ଥିଲେ ସବୁକିଛି ବାଧାବିଘ୍ନ କୁ ଆମେ ଅତିକ୍ରମ କରିପାରିବା ଏବଂ ଉଦ୍ୟମ ଆଗରେ ନିଶ୍ଚିତ ଭାବରେ ସିଦ୍ଧି ପ୍ରାପ୍ତ ହୁଏ। ତାହା ଶ୍ରୀନିବାସଙ୍କ ପକ୍ଷରେ ପ୍ରମାଣିତ ହୋଇଛି। ଫୁଲବାଣୀରୁ ସଦାଶିବ ପାତ୍ର, ଖବର ଓଡ଼ିଶା।